ସ୍ୱାଗତ। ରାଜନେତାଙ୍କ ନିଆରା ରେକର୍ଡ। ୮୨ ବର୍ଷ ବୟସରେ ଦ୍ୱାଦଶ ଶ୍ରେଣୀ ପାସ୍ କରିଛନ୍ତି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍‌ପ୍ରକାଶ ଚୌତାଲା। ବଡ଼ କଥା ହେଲା, ଭାରତୀୟ ଲୋକଦଳର ସୁପ୍ରିମୋ ତଥା ବରିଷ୍ଠ ରାଜନେତା ଏବେ ଜେଲରେ ଥାଇ ବୋର୍ଡ ପରୀକ୍ଷାରେ ପାସ୍ କରିଛନ୍ତି। ଏକ ନିଆରା ରେକର୍ଡ କରିଥିବା ଓମ୍‌ପ୍ରକାଶ ଚୌତାଲା ଏ ଗ୍ରେଡ୍‌ରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ ସ୍କୁଲିଂ ପରିଚାଳିତ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ସଫଳ ହୋଇଛନ୍ତି। ହରିୟାଣାର ବରିଷ୍ଠ ରାଜନେତା ତଥା ୫ ଥର ମୁଖ୍ୟମନ୍ତ୍ରୀ ଓମ୍‌ପ୍ରକାଶ ଚୌତାଲା ୨୦୦୦ ମସିହା ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଅନ୍ୟତମ ଦୋଷୀ ଭାବେ ଜେଲ ଦଣ୍ଡ ଭୋଗୁଛନ୍ତି। ଆଉ ଦିଲ୍ଲୀ ତିହାର ଜେଲରେ ଥାଇ ସେ ପରୀକ୍ଷା ଦେଇ ପାସ୍ କରିଛନ୍ତି ଦ୍ୱାଦଶ ବୋର୍ଡ। ଗତ ମାସରେ ସେ ତିହାର ଜେଲରେ ବୋର୍ଡ ପରୀକ୍ଷା ଦେଇଥିଲେ। ଓମ୍‌ପ୍ରକାଶ ଚୌତାଲାଙ୍କ ଏହି ସଫଳତା ନେଇ ସୂଚନା ଦେଇଛନ୍ତି ତାଙ୍କ ସାନ ପୁଅ ତଥା ହରିୟାଣାର ଆଇଏନ୍ଏଲ୍ଡି ବିଧାୟକ ଅଭୟ ଚୌତାଲା। ଜେଲରେ ଓମ୍‌ପ୍ରକାଶଙ୍କ ପାଠପଢ଼ା ନେଇ ସୂଚନା ଦେବାବେଳେ ଅଭୟ ବଖାଣିଛନ୍ତି କାହିଁକି କେମିତି ତାଙ୍କ ବାପାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ଓମ୍‌ପ୍ରକାଶ ଚୌତାଲା ହେଉଛନ୍ତି ପୂର୍ବତନ ଉପପ୍ରଧାନମନ୍ତ୍ରୀ ଦେବୀଲାଲଙ୍କ ପୁଅ। କୃଷକଙ୍କ ସ୍ୱାର୍ଥ ପାଇଁ ସଂଘର୍ଷ କରୁଥିଲେ ଦେବୀଲାଲ। ଏଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଆଉ ସେହି ସମୟରେ ଓମ୍‌ପ୍ରକାଶ ଚୌତାଲାଙ୍କ ଉପରେ ପଡ଼ିଥିଲା ପରିବାର ଚଳାଇବା ଦାୟିତ୍ୱ। ସେଥିଲାଗି ଓମ୍‌ପ୍ରକାଶ ଅଧାରୁ ସ୍କୁଲ ଛାଡ଼ିଥିଲେ, କିନ୍ତୁ ଏହା ସତ୍ତ୍ୱେ ପାଠପଢ଼ା ଲାଗି ତାଙ୍କର ଆଗ୍ରହ ଥିଲା। ତେଣୁ ସୁଯୋଗ ପାଇବା ମାତ୍ରେ ଚୌତାଲା ତାଙ୍କ ଆଶା ପୂରଣ କରିଥିବା କହିଛନ୍ତି ପୁଅ ଅଭୟ। ଏହାପରେ ଓମ୍‌ପ୍ରକାଶ ପୁଣି ଆଗକୁ ଆଉ କିଛି ପଢ଼ିବାର ଯୋଜନା କରିଥିବା କହିଛନ୍ତି ଅଭୟ। ୩୨୦୬ ଜଣ ଶିକ୍ଷକଙ୍କ ନିଯୁକ୍ତିରେ ବ୍ୟାପକ ହେରଫେରରେ ଓମ୍‌ପ୍ରକାଶ ଚୌତାଲା ଓ ତାଙ୍କ ବଡ଼ ପୁଅ ଅଜୟ ଚୌତାଲା ଦୋଷୀ ସାବ୍ୟସ୍ତ ହୋଇଥିଲେ। ସୁପ୍ରିମକୋର୍ଟରେ ଆବେଦନ କରି ମଧ୍ୟ ବିଫଳ ହୋଇଥିଲେ ଚୌତାଲା ବାପ ପୁଅ। ଏବେ ତିହାର ଜେଲରେ ଭୋଗୁଛନ୍ତି ସଜା।